ନମସ୍କାର, ମୁଁ ପ୍ରଣବ ଛୋଟରାୟ, ଓଡ଼ିଶା ବିକାଶ ମହାମଞ୍ଚର ରାଜ୍ୟ ସଭାପତି। ଇସ୍କନ ସଂସ୍ଥା ନିଜର ମନମାନି କରି, କାହାରି କଥାକୁ ଖାତିର ନ କରି, ପୁରୀ ମହାରାଜଙ୍କ କଥାକୁ ଭ୍ରୂକ୍ଷେପ ନ କରି, ପୁରୀ ଜଗନ୍ନାଥ ପ୍ରଶାସନର ନିର୍ଦ୍ଦେଶକୁ ଖାତିର ନ କରି, ସମଗ୍ର ବିଶ୍ୱରେ ରଥଯାତ୍ରା ନାଁରେ କିଛି ବାବାଜୀ ପଞ୍ଜେ ପୁରା ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ବିକୃତ ବିକଳାଙ୍ଗ କରିସାରିଲେଣି। ଏବଂ ସେମାନେ ଯୋଉ ବିଶ୍ୱରେ ଯୋଉ ଜାଗାରେ ରଥଯାତ୍ରା କରୁଛନ୍ତି, 27 ଜୁନ, 28 ଜୁନରେ ଭାରତ ବିଶ୍ୱର 4, 6, 6ଟି ଜାଗାରେ ସେମାନେ କଲେ। କାନାଡାର ଟରଣ୍ଟୋରେ କଲେ, ଆମେରିକାରେ କଲେ, ଇଂଲଣ୍ଡରେ ଲିସେଷ୍ଟରରେ କଲେ, ବିଭିନ୍ନ ବକଲେରେ କଲେ। ଏଇଭଳି ଯୋଉ 8 10ଟି ଜାଗାରେ ସେମାନେ କରିଛନ୍ତି, କୋଟି କୋଟି ଟଙ୍କା ସେଠାର ଲୋକମାନଙ୍କ ପାଖରେ ପଇସା ଅଛି, ଅର୍ଥ ଦେଖେଇ ଜଗନ୍ନାଥଙ୍କୁ ବିକି ସେଠି ଅର୍ଥ ରୋଜଗାର କରୁଛନ୍ତି। ଯେତେ କୁହାଯାଉଛି, ତମେ ଯୋଉ ଦିନ ରଥଯାତ୍ରା, ଯୋଉ ଶାସ୍ତ୍ର ସମ୍ମତ ବିଧି ପରମ୍ପରା ରହିଛି, ଯୋଉଟା ଆମର ପରମ୍ପରା ଅନୁସାରେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଚାଲିଛି, ସେଇ ଅନୁସାରେ କର। ସେମାନେ କୌଣସି କଥାକୁ ଖାତିର କରୁନାହାନ୍ତି, କୌଣସି କଥାକୁ ମାନୁନାହାନ୍ତି। ତଳେ ବାବାଜୀ, ତଳେ ଘର ଛଡା ଲୋକ, ତଳେ ସଂସାର ଛାଡିଥିବା ଲୋକ ଜଗନ୍ନାଥ ସଂସ୍କୃତିକୁ ବିକିକିରି ପଇସା ରୋଜଗାର କରୁଛନ୍ତି, ଅର୍ଥ ରୋଜଗାର କରୁଛନ୍ତି। ଆମେ ଓଡ଼ିଶାର ଯୋଉ ଜନସାଧାରଣ, ଓଡ଼ିଶାର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିର ଯୋଉ ଅପମାନ ହଉଛି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ। ମୁଁ ସମଗ୍ର ଓଡ଼ିଶାବାସୀଙ୍କ, 4 କୋଟି ଓଡ଼ିଆ ଭାଇଙ୍କୁ କହିବି, ଆପଣମାନେ ନିଜ ନିଜ ଘରେ ପ୍ରତିବାଦ କରନ୍ତୁ। ଏଇ ଯୋଉ ଜଗନ୍ନାଥ ସଂସ୍କୃତିର ଅପମାନ କରାଯାଉଛି, ଅଦିନରେ ରଥଯାତ୍ରା କରାଯାଉଛି, ଅଦିନରେ ସ୍ନାନ ଯାତ୍ରା କରାଯାଉଛି, ତମ ସୁବିଧା ଅନୁସାରେ କରୁଛ, ସେଠି ନୌଟଙ୍ଗୀ କରୁଛ, ଗିନି ଖର ଖୋଳ କରତାଳ ବଜେଇକିରି ସେ ଗୋଟେ ବେପାର ବାଣିଜ୍ୟ ଚଳେଇଛ, ତାକୁ ବନ୍ଦ କର। ଯଦି କରିବାକୁ ଚାହୁଁଛ, ଜଗନ୍ନାଥ ସଂସ୍କୃତିକୁ ଉନ୍ନତି କରିବାକୁ ଚାହୁଁଛ, ସଂସ୍କୃତିକୁ ବଞ୍ଚେଇ ରଖିବାକୁ ଚାହୁଁଛ, ତାହେଲେ ପୁରୀ ଜଗନ୍ନାଥ ମନ୍ଦିର ଯିଏ ବିଶ୍ୱର ଦେବତା, ତାଙ୍କର ନିର୍ଦ୍ଦେଶ ମାନି, ତାଙ୍କର ବିଧି ପରମ୍ପରା, ଶାସ୍ତ୍ରୀୟ ବିଧି ପରମ୍ପରା ଅନୁସାରେ କାର୍ଯ୍ୟ କଲେ ସର୍ବମଙ୍ଗଳ ହେବ। ଧନ୍ୟବାଦ। ଇସ୍କନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଇସ୍କନ ମୁର୍ଦାବାଦ, ମୁର୍ଦାବାଦ। ଇସ୍କନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଇସ୍କନ ଏ ବେପାର ବାଣିଜ୍ୟ ବନ୍ଦ କର, ବନ୍ଦ କର। ଇସ୍କନ ବେପାର ବାଣିଜ୍ୟ ବନ୍ଦ କର, ବନ୍ଦ।